କଥାରେ ଅଛି, ରୁକୁଣା ରଥ ଅଣ ଲେଉଟା। ପାରମ୍ପରିକ ଭାବରେ ଏହି ରଥ ଟଣା ହୋଇଗଲେ ଆଉ ଫେରେନା। ଆଠଗଡ଼ ବ୍ଲକ ରାଧା ଦାମୋଦରପୁର ଗ୍ରାମର ଆରାଧ୍ୟ ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଏକମାତ୍ର ଏଠାରେ ରାତିରେ ଏହି ରୁକୁଣା ରଥ ସ୍ୱତନ୍ତ୍ର ପରମ୍ପରାରେ 100 ବର୍ଷ ଧରି ଏହା ଟଣାଯାଇଥାଏ। ଚଳିତ ବର୍ଷ ରଥଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁମାନେ ଖୁସିର ସହିତ ରଥ ଟାଣିଥିଲେ। 3 ଦିନ ଧରି ଏହି ଯାତ୍ରାରେ ବିଭିନ୍ନ ଦୋକାନ ବଜାର ସହିତ ଯାତ୍ରା ଅପେରାର ମଜା ନେଇଥାନ୍ତି ଦର୍ଶକ। ପବିତ୍ର ଅଶୋକାଷ୍ଟମୀ ତିଥିରେ ଏହି ରଥଯାତ୍ରା ସମସ୍ତ ରୀତିନୀତି ସହିତ ସମ୍ପନ୍ନ ହୋଇଛି। ସକାଳୁ ପହଡ଼ଫିଟାଠାରୁ ଆରମ୍ଭ କରି କଳସ ଯାତ୍ରା, ତିନି ଧୂପ ପାଞ୍ଚ ଅବକାଶ ନୀତି ସମ୍ପନ୍ନ ହେବା ପରେ ଠାକୁର ଅଶୋକ କୁଣ୍ଡରେ ସ୍ନାନ କରି ମନ୍ଦିର ପ୍ରବେଶ କରିଥାନ୍ତି। ମନ୍ଦିର ମଧ୍ୟରେ ସମସ୍ତ ନୀତିକାନ୍ତି ଓ ଅଭିଷେକ ପରେ ରୁକୁଣା ରଥରେ ବିଜେ କରନ୍ତି ପ୍ରଭୁ। ସନ୍ଧ୍ୟାରେ ଏକ ଭବ୍ୟ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଆସି ଗ୍ରାମ ମୁରବୀ ଭାଗୀରଥୀ କରଙ୍କ ଘରକୁ ଯାଇ ସେଠାରେ ତାଙ୍କୁ ନିମନ୍ତ୍ରଣ କରିବା ସହିତ ଗୋଟିଏ ଦିନର ରାଜା ଭାବେ ଅଭିଷେକ କରାଇ ବିରାଟ ଶୋଭାଯାତ୍ରାରେ ବାଣ ଫୁଟାଇ ଗ୍ରାମ ପରିକ୍ରମା କରାଇଥାନ୍ତି। ପରେ ତାଙ୍କରି ଦ୍ୱାରା ରଥ ଉପରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥ ଟଣା ହୋଇ ଠାକୁର ମାଉସୀ ଘରକୁ ଯାଇଥାନ୍ତି। ସେଠାରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଲାଗି ହେବା ପରେ ବିମାନରେ ଠାକୁର ଆସି ଯାତ୍ରା ପଡ଼ିଆରେ ପହଞ୍ଚିଥାନ୍ତି।
ଜମ୍ବେଶ୍ୱର ମହାଦେବଙ୍କର ସେବକ।
କଣ କହିବେ, ଇଏ କେତେ ବର୍ଷର ପରମ୍ପରା?
ଇଏ ଆଜି ତ 100 ବର୍ଷର ପୂର୍ତ୍ତି ଉପଲକ୍ଷେ ଯାତ୍ରା ହେଉଛି, 100 ବର୍ଷ। କିନ୍ତୁ 150 ବର୍ଷ ହେଇଗଲା ଠାକୁରଙ୍କର ପ୍ରତିଷ୍ଠା ଦିବସ। କିନ୍ତୁ ଆଜି ହେଉଛି ଠାକୁରଙ୍କ 100 ବର୍ଷ ଉପଲକ୍ଷେ ଯାତ୍ରା କାର୍ଯ୍ୟକ୍ରମ ହେଉଛି। ଆଜି ହେଉଛି ଅଶୋକାଷ୍ଟମୀ ଯାତ୍ରା। ଏ ମହାନ ପର୍ବ। ଇଏ ହେଉଛି ରୁକୁଣା ରଥ, ଯେଉଁଟାକି ଭୁବନେଶ୍ୱରରେ ଦିନ ବେଳେ ହୁଏ, ଏଠି ଆମର ଏଠି ରାତିରେ ରଥ ଭିଡ଼ା ହୁଏ। ଏଠି ଠାକୁରଙ୍କର ନୀତିକାନ୍ତି ରାତି 4ଟାରୁ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୁଏ। କଳସ ଯାତ୍ରା ହୁଏ। ଶହ ଶହ ସଂଖ୍ୟାରେ ନରନାରୀମାନେ ସବୁ ପୋଖରୀରୁ ଶୁଦ୍ଧପୂତ ଭାବରେ ଜଳ ଆଣିକି ଅଶୋକ କୁଣ୍ଡରେ ଢାଳନ୍ତି। ତାପରେ ବରୁଣ ପୂଜା ହୁଏ। ଅଶୋକ କୁଣ୍ଡରେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ପଡ଼ି ଠାକୁର ସେଥିରେ ଗାଧାନ୍ତି, ଅଭିଷେକ କରିକି ଗାଧାନ୍ତି। ଗାଧୋଇଲା ପରେ ମନ୍ଦିର ଭିତରକୁ ଯାଆନ୍ତି।
ଆଉ ଜେଜେବାପା କହୁଥିଲେ ଯେ ଏଠି 5-6 ଘର ଏଇ ଗ୍ରାମ ବସିଥିଲେ। ସେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲ ଯାଇ କାଠ ଫାଠ ଆଣିକି ଚଳନ୍ତି। ତା ବାଦେ ବି ସେଠି ଶିକାର ଫିକାର କରିକି ଆଣିକି ଖାଆନ୍ତି। ସେଇ ସମୟରେ ଜଙ୍ଗଲକୁ କାଠ କାଟିବା ସମୟ ଯାଇଯିବା ସମୟରେ ସେଠି ଦେଖିଲେ ଗୋଟେ ଛୋଟ ମାନେ ଶିଳା ଭଳିଆ ପଡ଼ିଛି। ସେ ଭାବିଲେ, ଆଉ ଆମେ ଶିକାର କରିବାକୁ ଆସିବାକୁ ଆମର ବାରୁଦ ବାଟିବାକୁ ଯନ୍ତ୍ରପାତି କିଛି ନାହିଁ, ଏଇଗୁଟା ବାରୁଦ ବାଟିବାକୁ ସୁବିଧା ହେବ। ସେଥିପାଇଁ ସେ ବାରୁଦ ବାଟିବାକୁ ସେଇଟା ନେଇ ଆସିଥିଲେ। ଆଣିଲା ପରେ ସେ ରାତିରେ ଯେତେବେଳେ ଘରେ ରଖିଲେ, ତାକୁ ସ୍ୱପ୍ନ, ଯେଉଁମାନେ ଆଣିଥିଲେ ସେମାନଙ୍କୁ ସ୍ୱପ୍ନ ହେଇଗଲା। ସେମାନଙ୍କ କହିବା ଅନୁସାରେ ଏଠି ସେ ଦେଖିଲେ, ସ୍ୱପ୍ନ ହେଲେ ଯେ ମୁଁ ଜଣେ, ମୁଁ ମୋର ଶକ୍ତି, ଶିବ ଶକ୍ତି ମୋତେ କେଉଁଠି ସ୍ଥାପନ କରାଯାଉ। ସେଥିପାଇଁ ସିଏ ଆସି କ'ଣ କଲେ, ପାଞ୍ଚ ଖଣ୍ଡ ମୌଜାରେ ପ୍ରସ୍ତାବ ନେଇ ଏଠି ସେମାନେ ପ୍ରସ୍ତାବ କଲେ। ପ୍ରସ୍ତାବ କରିବା ଭିତରେ ଛୋଟିଆ କୁଡ଼ିଆଟିଏ କଲେ। ଛୋଟ କୁଡ଼ିଆ କରିସାରିଲା ପରେ ସେଠି ପୂଜା ଅର୍ଚ୍ଚନା ଟିକେ କିଛି କିଛି ହେଲା।
ପାଖାପାଖି 200 ବର୍ଷର ଏହି ଅନନ୍ୟ ପରମ୍ପରା ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ବଂଶାନୁକ୍ରମେ ଏହି ଗ୍ରାମର ମୁରବୀ ଭାବରେ ଭାଗୀରଥୀ କର ରଥ ଉପରେ ଆଜକୁ 50 ବର୍ଷ ଧରି ଛେରା ପହଁରା ନୀତି କରିଆସୁଛନ୍ତି। ବିଶ୍ୱାସ ରହିଛି, ଏହି ଅଶୋକାଷ୍ଟମୀ ତିଥିରେ ଅଶୋକ କୁଣ୍ଡରେ ସ୍ନାନ କଲେ ସମସ୍ତ ରୋଗ ଶୋକ ଦୂର ହେବା ସହିତ ବନ୍ଧ୍ୟା ଦୋଷରୁ ମୁକ୍ତି ମିଳିଥାଏ।
ଆମର ମନ୍ଦିର ପ୍ରତିଷ୍ଠା ହେବା ଚଳିତ ବର୍ଷ 100 ବର୍ଷ ପୂର୍ତ୍ତି ପାଳନ କରୁଛୁ ଆମେ। ଏ ବାବଦରେ ଗୋଟିଏ ବହି ଶ୍ରୀ ଜମ୍ବେଶ୍ୱର ଭାବରେ ପ୍ରକାଶିତ ପାଇଛି, ଯେଉଁଟାକି ଆସନ୍ତାକାଲି ଉଦ୍ଘାଟିତ ହେବ। ଆସନ୍ତାକାଲି ଉଦ୍ଘାଟିତ ହେବ ଏବଂ ମୁଁ ଗାଁର ଦାୟିତ୍ୱ ନେବା, ଠାକୁରଙ୍କ ଦାୟିତ୍ୱ ନେବା, ଠାକୁରଙ୍କ ଛେରପହରା କରିବା, ଏଇ ବର୍ଷ 50 ବର୍ଷ ପାଳନ ପୂରଣ ହେଲା। 1974 ମସିହାରେ ମୁଁ ଦାୟିତ୍ୱ ନେଇଥିଲି, 2024, 50 ବର୍ଷ। ଇଏ 50 ବର୍ଷ, ଠାକୁର ହେଲେ 100 ବର୍ଷ ମନ୍ଦିର। ତେଣୁ ଠାକୁରଙ୍କ ସେବାରେ ନିଜକୁ ମୁଁ ସମର୍ପିତ କରିଛି। ତାଙ୍କର ସମସ୍ତ କାର୍ଯ୍ୟକ୍ରମ, ଯେତେ ପ୍ରକାର ପୁଣ୍ୟତିଥି ଅଛି, ତାକୁ ସୁଚାରୁ ରୂପେ ପାଳନ କରିବି। କିନ୍ତୁ ସହଯୋଗ ଗାଁବାଲାଙ୍କର, ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗରେ ଏସବୁ କାର୍ଯ୍ୟ ସମାଧାନ ହୋଇପାରୁଛି।
ଏହି ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଯିଏ ମାନସିକ କରେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ଯାତ୍ରାରେ ରଥ ଟାଣିଥାନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।